କୁନାଲ, ଆରେ କୁନାଲ,
ତୁ କାହିଁକି ଆଇଲୁ? ଯା ପଳା, ନହେଲେ ଭାଉଜ ଗାଳି ଦବ।
ଆରେ ତୋ ଭାଉଜ ଶୋଇପଡ଼ିଛି, ସେ କିଛି ଜାଣିପାରିବନି।
ମୁଁ ତାକୁ ଜଣେଇ ଦେବି।
ଆରେ ନାଇଁ ରେ, ତୁ ସେମିତି ଜଣେଇଦେଲେ ସେ ଘରେ ନିଆଁ ଲଗେଇଦବ।
ତାହେଲେ ତାକୁ ଯଦି ଏତେ ଡର, ତାହେଲେ ତୁ ଆସୁଥିଲୁ କାହିଁକି?
ଆରେ ପାଗଳା, ତୋ କାନ୍ଦ ଶୁଣି ମୁଁ ରହିପାରୁନି ରେ, ବାଧ୍ୟ ହୋଇ ତୋ ପାଖକୁ ଚାଲି ଆସୁଛି।
କିଛି ଶୁଣିବେନି, ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ପଳେଇ ଯା, ପଳେଇ ଯା ତୁ। ମୁଁ ମରିଗଲେ ତୋର କଣ ଗଲା?
ଏଇ ତୁ ସେମିତି କହନି, ତୁ ମରିଗଲେ ମୁଁ କେମିତି ବଞ୍ଚିବି କହିଲୁ?
ମୁଁ କିଛି ଶୁଣିବିନି।
ଆରେ ମୁଁ କେତେ ଥର ଚାହିଁଛି ତୋ ପାଖକୁ ଆସିବା ପାଇଁ, ହେଲେ ତୋ ଭାଉଜ କେବେ ଛାଡ଼ି ଦଉନି। ମୁଁ କ'ଣ କରିଥାନ୍ତି କହିଲୁ?
ନାଇଁ ଏ ଭାଇ, ତୋତେ ତୁ ଭୁଲି ଯା ଭାଇ, ତୁ ମୋ ପାଖକୁ ଆଉ ଆସେନି। ଭାଉଜ, ଭାଉଜ, ଭାଉଜ,
ଆରେ, କିଏ ଗୋଟେ ଡାକିଲା ଭଳିଆ ଶୁଭିଲା। ବେଡ଼କୁ ଗଲାବେଳକୁ ମୋ ଆଖି ଲାଗିଗଲା। ତାପରେ ଦେଖେ ତ ରୁମ୍ର ନିର୍ମାଲ୍ୟ ଗାୟବ। ତା ଛଡ଼ା କୁନାଲ ରୁମ୍ରେ ବି ନାହିଁ। କୁଆଡ଼େ ଗଲେ ଏମାନେ? ନାଇଁ, କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଯାଇ ଦେଖେ ସେମାନେ ଗଲେ କୁଆଡ଼େ। କେହି ତ ଏଠି ଦେଖାଯାଉନାହାନ୍ତି, ତାହେଲେ କିଏ ଡାକିଲା?
ଭାଉଜ, ଭାଉଜ, ଖୋଜନା ଭାଇ, ଖୋଜନା, ଏଇ ଦେଖ,
ତମେ ତାହେଲେ କୁନାଲ ରୁମକୁ ଚାଲି ଆସିଛ?
ତାକୁ ନେଇଯାଅ, ନେଇଯାଅ ଭାଉଜ। ସିଏ କାହିଁକି ମୋ ରୁମକୁ ଆସିବ ନା? ମୁଁ ତାର କିଏ? ନେଇଯାଅ ତାକୁ, ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଅ, ନେଇଯାଅ ତାକୁ।
ମୁଁ କଣ କହୁଛି ତମେ ଶୁଭୁନି? ତମେ ତାହେଲେ କୁନାଲ ରୁମକୁ ଚାଲି ଆସିଥିଲ? କଣ ପଚାରୁଛି ପରା, ଏଠି କାହିଁକି ଆସିଥିଲ?
ମୁଁ କୁନାଲକୁ ଛାଡ଼ି ରହିପାରୁନି। ତାହେଲେ
ତାହେଲେ ମତେ ମ୍ୟାରେଜ କରୁଥିଲ କାହିଁକି? ମ୍ୟାରେଜ ଠାରୁ ଆଜି ପର୍ଯ୍ୟନ୍ତ ତମେ ମତେ ଦେଇଛ କଣ? କଣ ଦେଇଛ ମତେ? ମୋ ବେଡକୁ ଗଲ ନା ଦେହକୁ ଛୁଇଁଲ? ମୁଁ କଣ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଏଠିକି ଆସିଥିଲି?
ମୁଁ ଯଦି ସେଇ କଥାଟା ତମକୁ ପଚାରେ, ତମକୁ ବାହା ହେଇ ମୁଁ କ'ଣ ପାଇଛି?
ମାନେ
କ'ଣ ପାଇଛି ମୁଁ?
କିଛି ମିଳିଲିନି। ଖୁବ୍ ଶୀଘ୍ର ତମେ ପାଇଯିବ। ଆଉ ଠିଆ କାହିଁକି?
ଫେରିବନି ତାନେ, ତମେ କେବେ ଫେରି ପାରିବନି। ତମର ଆଉ ଯୋଉ ଚାଲିଯିବେ, କେବେ ବି ମୋ ପିଛା ପାଇବନି।
କଣ କହିବାକୁ ଚାହୁଁଛ ତମେ? ଆଉ ଠିଆ କାହିଁକି? କହୁଛି ପରା ଭିତରକୁ ଯାଅ। ଆରେ ଭିତରକୁ ଯାଅ କହୁଛି।
ଠିକ ଅଛି, ଜୀବନ ସାରା କେବଳ ତମେ ଦୁଃଖରେ ଚାହିଁବ, ଦୁଃଖରେ ଚାହିଁବ ନାହିଁ।
ଶୁଣ ନିର୍ମାଲ୍ୟ, ଖୁବ୍ ଶୀଘ୍ର ମୋ ସୁଖଟା ମୁଁ ଫେରି ପାଇବି। ଆଉ ଖୁବ୍ ଶୀଘ୍ର ତମ କୁନାଲଟା ଉପରକୁ ଯିବ।
ତମେ ମୋତେ ଫୋନ୍ କରିଥିଲ?
ହଁ, ମୁଁ ଫୋନ କରିଥିଲି।
ଆରେ, ଅନେକ ଦିନ ତଳେ ଦେଖା ହେଇଥିଲା, ଚିହ୍ନିଲ କେମିତି?
ତା ଛଡ଼ା ଚିହ୍ନିଲି। କଥା କ'ଣ କି, ବହୁ କଷ୍ଟରେ ମୁଁ ତମ ନମ୍ବରଟା ପାଇଥିଲି। ତାର ମୋ ପରିବାର ପ୍ରୋବ୍ଲେମ ବିଷୟରେ ତ ଜାଣିଛନ୍ତି, କିନ୍ତୁ କୁନାଲଟା ମରିବା ନିହାତି ଦରକାର।
କିନ୍ତୁ
ନାଇଁ, କିନ୍ତୁ ମୋତେ କିଛି ନାହିଁ। କୁନାଲ ନ ମଲେ ଆମ ସ୍ୱାମୀ ସ୍ତ୍ରୀର ସୁଖଟା ଏମିତି ରହିଯିବ।
ମତେ କ'ଣ ମିଳିବ?
ଲକ୍ଷେ ଟଙ୍କା ଦେବି।
ବାସ୍ ସେତିକି?
ହଁ,
ନାଇଁ, ଲକ୍ଷେ ଟଙ୍କା ନେଇକି ମଣିଷ କିଏ ମାରିବ?
ତାହେଲେ
ଆଉ କିଛି ଦଉନ?
କ'ଣ ଚାହୁଁଛ?
ଏ ବିହାରୀ କଥା ଟିକେ ବୁଝୁନ।
କଥା ମାନେ ବୁଝିପାରିଲିନି।
ହଁ, ମୋ ସ୍ତ୍ରୀ ମରିଯାଇଛି, ମୋ ଝିଅ ବାହା ହେଇଯାଇଛି। ବିହାରୀ କଥା ଟିକେ ବୁଝିଦିଅ, ମୁଁ ଏ କାମ କରିଦେବି।
ଆଉ ଦେଖ, ନାଇଁ ନାଇଁ, ମୁଁ ସେମିତି ପାପ କରିପାରିବିନି, କାହିଁକି ନା ମୋ ସ୍ୱାମୀ ଅଛନ୍ତି।
ଥାଆନ୍ତୁ ସ୍ୱାମୀ, ଆଉ ସ୍ୱାମୀ ଥିଲେ ରିକ୍ସ କମ।
ନାଇଁ ନାଇଁ, ମୁଁ ପାରିବିନି।
ବିହାରୀ କଥା ବୁଝିଦିଅ, ମୁଁ ତାକୁ ମାରିଦେବି, ନହେଲେ ମୁଁ ମୋର ଚାଲି।
ଦେଖ, ଶୁଣ ଶୁଣ ଶୁଣ, ମାନେ କଥା କ'ଣ କି, ତମେ ତ କହୁଛ।
ଆରେ ତମେ କ'ଣ ହଉଛ? ଆ ତମ ବୟସ ସାରା ପରା ଏଇ କାମ କରୁଛ, ଆଉ ତମେ କ'ଣ ହଉଛ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଠିକ ଅଛି,
ଶୁଣ, ଆସ, କେହି ଜାଣିବେନି, ଲାଇଟଟା ଲିଭେଇ ଦିଅ।
ଯଦି କିଏ ଦେଖିନେବେ?
10 ମିନିଟ୍, ବେଶୀ ନୁହଁ।
ଆଉ କୁନାଲ ମରିବ ତ?
ହଁ, ମରିବ ମାନେ କେହି ଜାଣିବେନି, ମାରିଦେବି। ତମେ ଆସ।
ମାନେ ହଉ, ଠିକ ଅଛି।
ହଁ, କିଛି ଅସୁବିଧା ନାହିଁ, ମାରିବା ଦାୟିତ୍ୱ ମୋର। ଆସ ଆସ, କେହି ନାହିଁ ମାନେ ଲାଇଟ୍ ସୁଇଚ୍ ମାରୁନ, ଲାଇଟ୍ ଲଗା। ହଁ, ଦେଖ ଦେଖ।
ମାନେ
ଭାଉଜ,
ଚୁପଚାପ ଠିଆ, ପାଟି ଖୋଲିବୁନି, ତା ନହେଲେ ମୁଁ ତୋତେ ମାରିଦେବି।
ତମେ କାହିଁ ଖରାପ କାମ କରୁଥିଲ ନା? ମୁଁ ବାବା ବହି ସମସ୍ତଙ୍କୁ କହିଦେବି, ଜଣେଇଦେବି। ବାବା ଭାଇ
ତୁ କାହିଁ ଶଳା ଦେଖୁଥିଲୁ? ତୁ ଦେଖିଲୁ, ତୋ ଭାଗ୍ୟ ଖରାପ ହେଲା।
ଓ।
ମୁଁ ଶିବା କବାଡ଼ି, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ଯୋଉ କାମରେ ହାତ ଦିଏ ସେ କାମ ପୁରା ହୁଏ।
ଦେଖିନେବ। ଚାଲ, ପୁଣି ଚାଲ।
ଆରେ କୁନାଲ, ଆରେ କ'ଣ ହେଇଛି? କୁନାଲ, ଏ କୁନାଲ, ଚାଲ, ତୋତେ ମେଡିକାଲ ନେଇଯିବି। ହଁ, ମେଡିକାଲ ନେଇ।
କଣ ଡକ୍ଟର, ଚାମ୍ବର ଭିତରେ ବସି ଡ୍ରିଙ୍କସ୍ କରୁଛ? କଣ ଆଜି ଅପରେସନ ଫପରେସନ କିଛି ନାହିଁ ନା କଣ?
ହଁ, ଆଜି ଅପରେସନ ଅଛି। ଦୁନିଆର ସବୁଠାରୁ ଆପଣାର ଲୋକକୁ ଅପରେସନ କରିବାର ଅଛି।
ଆଉ ସେଇଥିପାଇଁ ବୋଧେ ତଣ୍ଟି ଯାଏ ମଦ ପିଉଛ। ହଁ, ମଦ ପିଇ ଅପରେସନ କରିବା ତମର ଗୋଟାଏ ହବି। ତୁଷାର ମହାପାତ୍ର ଅପରେସନ ଥିଏଟରରେ ପଶିଲେ ମୁର୍ଦାର ବି କଥା କହେ। ହେଲେ ଡକ୍ଟର, ଆଜି ମୋର ଜଣେ ନିଜ ଲୋକ ଅପରେସନ ହବାର ଅଛି।
ଆରେ ତମର ପୁଣି ନିଜ ଲୋକ? ଆରେ ତମେ ତ ଦୁନିଆରେ ଏକା, ଆରେ ତମର ପୁଣି ନିଜ ଲୋକ କିଏ?
ଭାବିନିଅ, ମତେ ଜଣେ ମୋ ମା ମିଳିଗଲା। ଯୋଉଦିନ ମୋ ମା ମରିଯାଇଥିଲା, ଠିକ ସେଇଦିନ ଆଉ ସେଇ ତାରିଖରେ ମୁଁ ରୋଗୀମାନଙ୍କୁ ଫଳ ବାଣ୍ଟିବାକୁ ଆସେ। ଏ ମେଡିକାଲ ସାରା ବୁଲି ଆସିଲି, ହେଲେ କିଛି ହେଲାନି। ହେଲେ ଗୋଟାଏ ପେସେଣ୍ଟ ପାଖରେ ମୋ ଆଖି ଦିଟା ଓଦା ହେଇଗଲା ଡକ୍ଟର। ଆଉ ସେ ଯେମିତି ଭଲ ହେଇ ଘରକୁ ଫେରିବା ଦରକାର, ମୁଁ ଭାବିଲି ମୋ ମାଟା ଗାତରୁ ଉଠି ଆସିଛି।
ଆରେ ସେ ପେସେଣ୍ଟ କିଏ? ଆରେ ତା ନାଁ କ'ଣ? ଆରେ ମତେ କୁହ, ମୁଁ ତାକୁ ଦେଖିବି।
ତା ନାଁଟା ହଉଛି ଦେବୀ ମହାପାତ୍ର। ସେ ଭଲ ହେବା ଦରକାର ଡକ୍ଟର ବାବୁ। ଆଉ ପାରିବ ଯଦି ତମେ ମୋ କିଡନୀଟା କାଢି ନିଅନ୍ତୁ ଡକ୍ଟର ବାବୁ, ମୋ କିଡନୀଟା କାଢି ନିଅନ୍ତୁ।
ତମେ ବ୍ୟସ୍ତ ହୁଅନି ମେଘା, ମୋ ଖୁଡି ପାଇଁ କିଡନୀ ଆରେଞ୍ଜ ହେଇସାରିଛି। ଆଉ ଜଣେ ଅତି ଆପଣାର ଲୋକ ମୋ ଖୁଡିକୁ କିଡନୀ ଦେବା ପାଇଁ ଚୁକ୍ତି କରିସାରିଛି। ହେ ଈଶ୍ୱର, ତମେ ଗଢ଼ିଲା ବେଳେ ସବୁ ନାରୀମାନଙ୍କୁ ମୋ ଖୁଡି ପରି କରିଦିଅ ପ୍ରଭୁ, ଯାହାର କି ଦରକାର ବେଳେ ଦୁନିଆର କୌଣସି ବି ମଣିଷ କୌଣସି ଅଙ୍ଗଦାନ କରିବାକୁ ଅତି ସହଜରେ ରାଜି ହେଇଯିବ।
କଣ କହିଲ? ଯାହାକୁ ମୁଁ ମୋ ମା ଭିତରେ ଦେଖିଲି ସେ କଣ ତମ ଖୁଡି?
ନା, ମୋ ଖୁଡି ନୁହଁ, ସେ ହଉଛି ମୋ ମା, ଯାହାର କି ଯୋଉ ମା ଆମ ପାଇଁ ଏତେ ଦରକାରରେ ଲାଗିଲା, ଆଜି ସେ ଶିବା କବାଡ଼ିଆ ତାକୁ ମାରିଦେବାକୁ ଚାହୁଁଛି। ସେଇଥିପାଇଁ ସେ ଅଲଗା ଡକ୍ଟର ସାଥିରେ ମୋ ମାର ଅପରେସନ କରିବାକୁ ଚାହୁଁଛି। ତମେ କୁହ ମେଘା, ଯୋଉ ମା ଆମର ଏତେ ଦରକାରରେ ଲାଗିଲା, ତା ଛାତି ପେଟକୁ ମୁଁ କାଟିବା ଦରକାର କି ନୁହେଁ?
ତାହେଲେ ତମ ଖୁଡିକୁ ଅପରେସନ କରିବା ପାଇଁ ସେ ଶିବା କବାଡ଼ିଆଟା ମନା କରୁଛି ନା?
ଆଜି ଯଦି ମୋ ଆଗରେ ହଜାରେ ଶିବା କବାଡ଼ିଆ ଠିଆ ହୁଅନ୍ତି, ତାହେଲେ ବି ମତେ ଅପରେସନ ଥିଏଟରକୁ ଯିବାକୁ କେହି ବି ଅଟକାଇ ପାରିବେନି। ମୋ ମାର ଅପରେସନ ମୁଁ ମୋ ନିଜ ହାତରେ କରିବି, ମତେ କେହି ଅଟକାଇ ପାରିବେନି।
ମୋର ଶିବା କବାଡ଼ିଆ, ମୋକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ଡକ୍ଟର, ମୁଁ କହୁଛି ତୁ ତୋ ମାକୁ ଅପରେସନ କରିପାରିବୁନି, ଆଉ ଯଦି କରିବୁ ତୋ ଚାକିରି ଚାଲିଯିବ।
ଚାଲି ଯାଉ ଚାକିରି। ଆରେ ଯୋଉ ଚାକିରି ମା ଠାରୁ ପୁଅକୁ ଅଲଗା କରିଦବ, ସେ ଚାକିରି ମୋର ଦରକାର ନାହିଁ। ଦରକାର ନାହିଁ ଗୋଟେ ଷ୍ଟେଥୋ ଆଉ ଛୁରୀ କଇଁଚି ଧରି ନିଜକୁ ଡକ୍ଟର ବୋଲି ଚିହ୍ନେଇବା।
ତା ମାନେ ତୁ ତୋ ଖୋଳି ପାଇଁ ତୁ ଚାକିରିଟା ଛାଡ଼ିଦେବୁ?
ଆରେ ଚାକିରି ଚାଲିଗଲେ ମତେ ପୁଣି ଚାକିରି ମିଳିଯିବ ଶିବା କବାଡ଼ିଆ ଓରଫ କବାଡ଼ି ବାଲା। ହେଲେ ମୋ ମା ଚାଲିଗଲେ ମତେ ଆଉ ଗୋଟେ ମା ମିଳିବନି। ଏଇଥିରୁ ତୁ ଠିକ ଅନୁମାନ କରିପାରୁଥିବୁ ଶିବା କବାଡ଼ିଆ, ମୋ ପାଇଁ ମୋ ମା ବଡ ନା ମୋ ଚାକିରି?
मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ଡକ୍ଟର, ସେଦିନ କଥା ମନେ ପକା, ଜାନୁଆରୀ 13 ତାରିଖ, ଅପରେସନ ଥିଏଟର, ସାମ୍ବାଦିକ ତା ସ୍ତ୍ରୀ, ତୋରି ହାତରେ ସାମ୍ବାଦିକ ସ୍ତ୍ରୀଟା ମରିଗଲା। ଆଉ ସେ ସିସିଟିଭି ଫୁଟେଜଟା ଏବେ ବି ମୋ ପାଖରେ ଅଛି।
ଏଇ ଗୋଟାଏ କଥା କହି ତୁ ମତେ ସାରା ଜୀବନ ମୋ ଦାଦା ଖୁଡିଙ୍କଠୁ ଅଲଗା ରଖିଛୁ। ଏଇ ଗୋଟାଏ କଥା କହି ମୋ ପରିବାରଠୁ ତୁ ମତେ ଅଲଗା ରଖିଛୁ। ନା, ମୁଁ ଆଜି ମୋ ମାର ଅପରେସନ କରିବାକୁ ଯିବି, ମତେ କେହି ବି ଅଟକାଇ ପାରିବେନି।
ଏ ଡକ୍ଟର, मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତ ଯଦି ତୋ ଖୁଡ଼ିକୁ ଅପରେସନ କରିବୁ ତାହେଲେ ମୁଁ ତୋତେ ବର୍ବାଦ କରିଦେବି।
ହେଇଯାଉ ବର୍ବାଦ। ଆରେ ଦରକାର ନାହିଁ, ଦରକାର ନାହିଁ ନିଜ ମାକୁ।
ଏ ମୋ କଥା ଛାଡ଼ି ଚୁପଚାପ ଘରକୁ ଯା। ଆରେ ଚାଲ, ମୁଁ କହୁଛି ତୋ ଖୁଡ଼ିକି ତୁ ଅପରେସନ କରିପାରିବୁନୁ। ଆରେ ଚାଲ ବେ।
ସେ ଅପରେସନ ହବା ନିହାତି ଦରକାର, ନହେଲେ ତ ମେଡିକାଲଟାକୁ ମୁଁ ଉଡ଼ାଇ ଦେବି।
ଏ ମେଘା,
ଓ ମେଘା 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 ମହାନ୍ତି,
ଓ ଶିବା କବାଡ଼ିଆ ଖଇନି ଦଳିଲା ଭଳି ଦଳି ଥୁ କରିଦେବେ।
ଏ ଓ ମେଘା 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 ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ମୋ ପଖାଟା ମତେ ଏତେ ମଜବୁତ କରି ତିଆରି କରିଛି ଯେ ତୋ ଭଳି 10ଟା ଶିବା କବାଡ଼ିଆ ହେଲେ ବି ମୋର କମ ପଡ଼ିବେନି।
ନା, ମୁଁ ଯିବିନି, କେବେ ଯିବିନି। ମୋ ମାର ଅପରେସନ ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ଯାଇପାରିବିନି।
ଦେଖ ଡକ୍ଟର, ଭଲରେ କହୁଛି, ତୁ ଘର ଭିତରକୁ ଯା। ଅପରେସନ ତୁ ଜମା କରିପାରିବୁନି। ଆଉ ତୁ ଯଦି ତୋ ମାର ଅପରେସନ କରିବୁ, ମୁଁ ତୋ ମାଟାକୁ ମାରିଦେବି।
ଯାଅ ଡକ୍ଟର, ତମେ ଚାମ୍ବର ଭିତରକୁ ଯାଇ ଅପରେସନ ଆରମ୍ଭ କର। ମୁଁ ଏ ଶିବା କବାଡ଼ିଆ କଥା ବୁଝୁଛି। ଯାଅ।
ଆରେ ଅପରେସନ ଥିଏଟର ରେଡି କର। ଆରେ ମୋ ମାକୁ ଟେବୁଲ ଉପରେ ଶୁଆଇ ଦିଅ। ଆରେ ମୋ ମାର ଅପରେସନ କରିବାକୁ ଯିବି। ଆରେ ଯୋଉ ମା ମୁଁ ଝୁଣ୍ଟି ପଡ଼ିଲେ ମୋ ରକ୍ତ ଦେଖି କାନ୍ଦି ପକଉଥିଲା, ଆଜି ସେଇ ମାର ଛାତି ପେଟକୁ ମୁଁ କାଟି ପାରିବି ତ? ହଁ, ମୁଁ ନିଶ୍ଚୟ ପାରିବି। ମୋ ମାର ଅପରେସନ ମୁଁ ଏଇ ନିଜ ହାତରେ କରିବି। ମୁଁ ମୋ ନିଜ ହାତରେ ମୋ ମାକୁ ଭଲ କରିବି। Doctor, go ahead.
ଆଚ୍ଛା ମା, ମୁଁ ତମକୁ ଅପେକ୍ଷା କରିଥିଲି।
କାହିଁକି ଅପେକ୍ଷା କରିଛ?
ଦେବୀ ଆଜି ମେଡିକାଲରୁ ଡିସଚାର୍ଜ ହେବା କଥା, ଆଉ ସେମାନେ କହୁଛନ୍ତି 2 ଲକ୍ଷ ଟଙ୍କା ନଦେଲେ ଦେବୀ ଏଠୁ ଯାଇପାରିବନି।
ହଁ, ହସ୍ପିଟାଲ ରୁଲ ଯା, ସେ ଠିକ ସେଇ କଥା କହିଛନ୍ତି। ଏତେ ମୁଁ କଣ କରିପାରିବି?
ନାଇଁ, ମୁଁ ଭାବୁଛି ତମେ ଟିକେ କହିଦେଲେ।
ଦେଖ, ଏ ହସ୍ପିଟାଲ 100 ଲୋକ ଆସୁଛନ୍ତି, କେତେ ଲୋକ ଫେସ୍ କରିବାକୁ ପଡୁଛି। ଏମିତି ରିଲାକ୍ସ କଲେ ହସ୍ପିଟାଲ ବୁଡ଼ିଯିବ। ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କର।
ମା, ଏତେ ଟଙ୍କା ଯୋଗାଡ଼ କରିପାରିବ ମୋ ପାଖରେ ସମ୍ଭବ ନୁହଁ ମା। ମୁଁ ତ ଶୁଣିଛି କିଡନୀ କେହି ଜଣେ ଦାନ କରିଛନ୍ତି, ବାକି ରହିଲା ମେଡିସିନ ଖର୍ଚ୍ଚ ଆଉ ଡକ୍ଟର ଫି। 6 ଲକ୍ଷ ଦେଲା ପରେ ସେମାନେ ଆଉ 2 ଲକ୍ଷ ଟଙ୍କା କହୁଛନ୍ତି।
ତାହେଲେ ତମେ କହୁଛ ଏ ଶୀତଳ ହସ୍ପିଟାଲ ଟଙ୍କା ଲୁଟି ନେଉଛି?
ମୁଁ ସେ କଥା କେତେବେଳେ କହିଲି ମା? ମୁଁ କେବଳ କଥାଟା ଆପଣଙ୍କୁ ଜଣାଉଥିଲି।
ମତେ କିଛି ଜଣାଇବା ଦରକାର ନାହିଁ। ଟଙ୍କା ଡିପୋଜିଟ୍ କର, ପେସେଣ୍ଟ ଘରକୁ ଯିବ।
2 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପାଖରେ ସମ୍ଭବ ନୁହଁ ମା। ଆଚ୍ଛା ମା, ଏତେ ବଡ଼ ହସ୍ପିଟାଲ, ହସ୍ପିଟାଲରେ ତ କିଛି କାମ ଧନ୍ଦା ଥିବ। ମତେ କୌଣସି କାମରେ ଲଗେଇଦେଲେ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିବି।
ନା, ସୁଇପର ଡ୍ୟୁଟି କରିବା ପାଇଁ ତମେ ହଉଛ ଏକଦମ ଅନଫିଟ୍।
କରିପାରିବି ମା, ମୁଁ ନିଶ୍ଚୟ ସୁଇପର ଡ୍ୟୁଟି କରିପାରିବି।
ଥରେ ତ ମନେ କରି ତମେ ସୁଇପର ଡ୍ୟୁଟି କରିପାରିବନି।
ପାରିବି କି ନାହିଁ? ତମ ସ୍ୱାମୀ ତୁଷାର ମହାପାତ୍ରକୁ ପଚାର। 30 ବର୍ଷ ହେଲା ତାଙ୍କ ଜୀବନକୁ ଝାଡ଼ି ଝାଡ଼ି ମୁଁ ବୁଢ଼ା ହେଇଗଲିଣି। କେତେବେଳେ ତାଙ୍କ ଜୀବନକୁ ଏଇ ହାତ ଝାଡ଼ୁରେ ଝାଡ଼ି ଦେଇଛି ତ ଆଉ କେତେବେଳେ ଆଖି ଲୁହକୁ ଫିନାଇଲି କରି ମୁଁ କନାରେ ପୋଛି ଦେଇଛି। ଏଇ ଆଖପାଖରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଭିତରୁ ଏ ଈଶ୍ୱର ମହାପାତ୍ର ହଉଛି ଏକ ନମ୍ବର ସୁଇପର।
କାହିଁକି ଏତେ ବଡ଼ ପାଟି କରୁଛ? ଚୁପଚାପ ଏଠୁ ବାହାରି ଯାଅ। ଏଇଟା ତମ ଘର ନୁହଁ। ଆଉ ତା ନହେଲେ ପୋଲିସକୁ ହାତରେ ଧରେଇ ଦେବି।
କଣ କହିଲ? ପୋଲିସ ହାତରେ ଧରେଇ ଦବ?
ହଁ, Don't shout. ବାହାର ଯା କହୁଛି, ଆଉ ତା ନହେଲେ ତମକୁ ଧକ୍କା ମାରି ଘରୁ ବାହାର କରିଦେବି।
ତମ ଭାଗ୍ୟ ଭଲ, ତମେ ମୋ ବୋହୂ, ଆଉ ମୋର ଖାନଦାନ ଶିଖେଇନି ବୋହୂ ଉପରକୁ ହାତ ଉଠେଇବାଟା, ନହେଲେ ଗୋଟେ ଚାପୁଡ଼ା ମାରି ଶିଖେଇ ଦିଅନ୍ତି ବୋହୂ ପଣିଆ କେମିତି।
ୟୁ କଣ କହିଲୁ? ମତେ ହାତ ଉଠେଇ ପାରିବୁ? You idiot!
ସେଦିନ ହାତ ଉଠେଇଥିଲ, ଆଉ ଆଜି ବି ହାତ ଉଠେଇ ଦେଲ, ହେଲେ ସେତିକିରେ ମୁଁ ଖୁସି ନୁହଁ। ମୁଁ ଅପେକ୍ଷା କରିଛି କୋଉଦିନ ତମେ ସୁଇପରଟାକୁ ଜୋତାରେ ପିଟିବ। ଆଚ୍ଛା ମା, ଆପଣ ଆଉ 2 ଲକ୍ଷ ଟଙ୍କା ପାଇଁ କହୁଥିଲେ ନା? ଏଇ ତୁଷାର, ମୋ ଜୀବନ ଯାକର ଡିପୋଜିଟ୍ 2 ଲକ୍ଷ ଟଙ୍କା ସୁଝିବା ପର୍ଯ୍ୟନ୍ତ ଏଇ ଡିପୋଜିଟକୁ ମୁଁ ବନ୍ଧା ଦଉଛି।
ଶୁଣ, ଯାହାକୁ ତମେ ଟଙ୍କା ଡିପୋଜିଟ୍ ଦଉଛ ସିଏ ହଉଛନ୍ତି ମୋ ସ୍ୱାମୀ।
ସେଇ କଥାଟା ଟିକେ ଭଲ ଭାବରେ ବୁଝେଇ ଦିଅ ଶୀତଲ ଈଶ୍ୱର ମହାପାତ୍ରଙ୍କୁ। ଆରେ ବୁଢା ହେଇଗଲେଣି ତ, ବୁଝି ପାରୁନାହାନ୍ତି।
କଣ କହିଲୁ? ମୁଁ ବୁଝିପାରୁନି।
ଏ ସେ ମୋ ସ୍ତ୍ରୀ ଶୀତଲ।
କଣ କହିଲୁ? ଏଇ ତୋ ସ୍ତ୍ରୀ? ଆରେ ସ୍ତ୍ରୀ ଆଗ ନା ବାପା ଆଗ? କହବେ, ସ୍ତ୍ରୀ ଆଗ ନା ବାପା ଆଗ? ଆରେ ତୋର ଦେହ ଖରାପ ହେଲା ବେଳେ ଯେତେବେଳେ ଏଇ କାନ୍ଧରେ ବସେଇ ମୁଁ ମେଡିକାଲ ନେଇ ଯାଉଥିଲି, କୋଉଠି ଥିଲା ତୋର ସ୍ତ୍ରୀ? ତୁ ହଷ୍ଟେଲରେ ରହିଲା ବେଳେ ଯେତେବେଳେ ମୁଁ ଚୁଡ଼ା ଚାଉଳ ନେଇକି ଯାଉଥିଲି, କୋଉଠି ଥିଲା ତୋର ସ୍ତ୍ରୀ? କହବେ, କହବେ ମାଇଚିଆ, କହବେ ମାଇଚିଆ।
ଏ ତୁଷାର, ମେଡିକାଲ ସାମ୍ନାରେ ତମ ଦାଦା ତମ ଉପରକୁ ହାତ ଉଠଉଛନ୍ତି, ତମେ ଚୁପଚାପ ଏଠି ଶୁଣୁଛ, ତମେ ଲାଜ ଲାଗୁନି?
ଏଇ
କଣ?
ତୁ ଗୋଟେ କବାଡି ବାଲାର ଭଉଣୀ।
ହଁ।
ଜାଣିଛୁ ନା?
ନା।
ଜାଣିନୁ?
ନା।
ତୁ ହଉଛୁ ଗୋଟେ କବାଡି ବାଲାର ଭଉଣୀ ବେ।
ତୁଷାର,
ତୁ ପୁଣି ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ ପଚାରିବୁ?
ତୁଷାର,
ତୁ ପୁଣି ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ ପଚାରିବୁ?
ତୁଷାର, କଣ?
ତୁ ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ ପଚାରିବୁ?
ହଁ, ତୁଷାର,
ତୁ କବାଡି ବାଲା ଭଉଣୀ ଜାଣିଛୁ? ତୁ କବାଡି ବାଲା। କବାଡି ବାଲା କଣ? କଣ କବାଡି ବାଲା ଜାଣିନୁ? ଆବେ ଜାଣିନୁ? ଜାଣିନୁ ବେ? ଜାଣିନୁ ତୁ?
ହଁ,
ଏବେ ଜାଣିପାରିଲୁ?
ତମ ମନ ଶାନ୍ତି ହେଲା ନା?
ନାଇଁ।
ହେଇନି।
କଣ କହୁଥିଲୁ? ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ, ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ ପଚାରିଲୁ? ତୁ ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ
ସତରେ ବାଡ଼େଇଲ?
ନା କଣ ମିଛ ମାରିଥାନ୍ତି?
ଓ
ମିଛ ମାରିଥାନ୍ତି ତତେ? ତୁ କଣ କହୁଥିଲୁ? ମୋ ଖୁଡ଼ିକି ତୁ ସାମାନ୍ୟ 2 ଲକ୍ଷ ଟଙ୍କା ପାଇଁ ତୁ ମୋ ଖୁଡ଼ିଙ୍କୁ ହସ୍ପିଟାଲରୁ ଯିବାକୁ ଦଉନଥିଲୁ? ନେ 5 ଲକ୍ଷ ଟଙ୍କାର ଚେକ୍ ଧର। ଆଉ କହିବୁ? ଆଜି ପର୍ଯ୍ୟନ୍ତ ତୁ ଥିଲୁ ମୋ ସ୍ତ୍ରୀ, ହେଲେ ଏବେ ପରଠୁ ମୁଁ ତତେ ପୁରା କରିଦେଲି ଫ୍ରି।
ଆରେ ତୁଷାର, ତୁ କାହାକୁ କଣ କହୁଛୁ ରେ?
କହୁଛି ଏଇ କବାଡି ବାଲାର ଭଉଣୀକୁ, ଏଇ କବାଡି ବାଲାର ଭଉଣୀକୁ କହୁଛି।
ଆରେ ତୁଷାର, ସେ ପରା ଏ ଘରର ବୋହୂ, ତୁ ଏମିତି କଣ କହୁଛୁ ରେ? ତୁଷାର, ତୁ ମୋର ଅପରେସନ କଲୁ।
ହଁ ଲୋ ଖୁଡ଼ି, ତୁ ଯୋଉ ପେଟ କାଟି ମୋ ପାଇଁ ବନ୍ଧ୍ୟା ହେଇଯାଇଥିଲୁ, ଆଜି ସେଇ ପେଟକୁ ମୋ ନିଜ ହାତରେ ମୁଁ କାଟି ପକେଇଲି। ତତେ ବହୁତ କଷ୍ଟ ହେଇଥିବ ନା?
ଏ କେତେ ବଡ଼ ଭାଗ୍ୟ ମୋର, ଏତେ କରିଥିଲ, ହେଲେ ଆଗ ମୋ ଦେହରେ ଛୁରୀ କଇଞ୍ଚି ଲାଗିଲା, ଆଉ ମୋ ପୁଅ ମୋ ପେଟ କାଟି ପକେଇଲା।
ଦାଦା, ଖୁଡ଼ି, ଆସ ଆସ, ଆମେ ଏବେ ଆମ ଗାଁକୁ ଚାଲିଯିବା। ଏଟାର ମୁହଁ ଦେଖିବାକୁ ମୁଁ ଚାହୁଁନି। ଆସ।
ନାଇଁ ତୁଷାର। ଦାଦା, ମୋର ଭୁଲ ହେଇଯାଇଛି ଦାଦା, ତମେ ଆମକୁ କ୍ଷମା କରିଦିଅ। ଖୁଡ଼ି, ତମେ ଆମକୁ କ୍ଷମା କରିଦିଅ ଖୁଡ଼ି, ମୋର ଭୁଲ ହେଇଯାଇଛି। ଦାଦା, ଖୁଡ଼ି, ତମେ ମାନେ ମତେ କ୍ଷମା କରିବନି? ଏଇ ଉଦ୍ଧତ ଝିଅଟାକୁ ନିଜ ଝିଅ ଭାବି ମତେ କଣ କ୍ଷମା କରିବନି? କ୍ଷମା କରିଦିଅ ଖୁଡ଼ି।
ହରେ ମା, ଆମେ ତତେ କ୍ଷମା କରିଦେଲୁ। ତୁ ତ ଭୁଲ ବୁଝିପାରିଛୁ। ତୁ ପରା ଏ ଘରର ବୋହୂ, ତୁ କୁଆଡ଼େ ଯିବୁ?
ଖୁଡ଼ି,
ତୁ ଏଇ ଘରେ ରହିବୁ। ତୁଷାର, ତୁ ମୋ ବୋହୂକୁ କ୍ଷମା କରିଦେ।
ଖୁଡ଼ି,
ଆରେ ତୁଷାର,
ଖୁଡ଼ି,
ଯିଏ ମୋର ଏତେ ବଡ଼ ଉପକାର କଲା, ଯିଏ ତା କିଡନୀ ଦେଇ ମତେ ବଞ୍ଚେଇଲା, ମୁଁ ଏ ମେଡ଼ିକାଲରୁ ଯିବା ପୂର୍ବରୁ ମୁଁ କ'ଣ ତାକୁ ଟିକେ ଦେଖିପାରିବିନି?
ନାଇଁ ଲୋ ଖୁଡ଼ି, ସେ ମତେ ରାଣ ନିୟମ ଦେଇଛି, ମୁଁ ତା ନାଁ କହିପାରିବିନି।
ଏ ତୁଷାର, ତତେ ତୋ ଦାଦାର ରାଣ ଦଉଛି ରେ ତୁଷାର।
ଦାଦା।
ଯିଏ ତୋ ଖୁଡ଼ିକି କିଡନୀ ଦେଇଛି, ତୁ ତା ନାଁଟା ମତେ କହିଦେ, ନହେଲେ ତୁ ତୋ ଦାଦା ଖୁଡ଼ିର ମୁଣ୍ଡ ଖାଇବୁ।
ହେ ତୁଷାର, ହେ ତୁଷାର, ଏ ଦୁନିଆରେ ପୁଣି ଏତେ ଭଲ ଲୋକ ଅଛନ୍ତି, ମୁଁ ଜାଣିନଥିଲି ରେ।
ଠିକ ଅଛି ଦାଦା,
ଯିଏ ନିଜ ଜୀବନକୁ ପଛରେ ପକେଇ ମୋ ଜୀବନ ବଞ୍ଚେଇଛି, ଥରଟିଏ ତୁ ତା ନାଁ କହିଦେ ରେ। ଆଉ ଏଠୁ ଯିବା ପୂର୍ବରୁ ତାକୁ ଟିକେ ଦେଖ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି।
ଠିକ ଅଛି ଲୋ ଖୁଡ଼ି, ତମେ ମାନେ ଏଇଠି ଅପେକ୍ଷା କରିଥାଅ, ମୁଁ ତାକୁ ନେଇ ଆସୁଛି।
ଏ ଯିଏ ଆମର ଏତେ ବଡ଼ ଉପକାର କଲା, ଯିଏ ତା ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇ ଦେଲା, ଯିବା ପୂର୍ବରୁ ସେ ମହାନ ବ୍ୟକ୍ତି ଜଣକ ମୁହଁ କଣ ଆମେ ଦେଖିକି ଯିବାନି? ଏଇଠି ଅପେକ୍ଷା କର, ମୁଁ ତୁଷାର ଯାଇଛି, ତାକୁ ନେଇ ଆସିବ।
ଦେଖ ଲୋ ଖୁଡ଼ି, ସେଇ ଦେବୀଙ୍କୁ ଦେ।
ଏ ତୁଳସୀ, ଶେଷରେ ତୁ ତୋ ଜୀବନକୁ ପଛରେ ପକେଇ ଦେଇ ମୋ ଜୀବନ ବଞ୍ଚେଇ ଦେଲୁ ନା ଲୋ। ଏ ତୁଳସୀ, ମୁଁ ଢେର ଦିନ ତୋ ମା ହେଇଛି, ଆଉ ଆଜିଠାରୁ ତୁ ମୋ ମା ହେଇ।
ଏ ଖୁଡ଼ି, ତମ ଭଳି ପୁଅ ଝିଅ ମାନଙ୍କର ମା ହବା ପାଇଁ ମତେ ଭାରି ଇଚ୍ଛା ହଉଛି ଲୋ। ହେଲେ ତୁ ସିନା ମୋ ଝିଅ ହେଇଯିବୁ, ହେଲେ ମୋ ପୁଅ ବୋଲି କହି କାହାକୁ କୋଳେଇ ନେବି? ମୋ ଦାଦା ତ ମୋ ମୁହଁକୁ ଆଉ ଚାହିଁବେନି। ମୁଁ କାହାକୁ ମୋ ପୁଅ ଝିଅ ବୋଲି କହି କୋଳେଇ ନେବି ଲୋ? କାହିଁକି ନା ମୁଁ ପୁରା ମୋ ଦାଦାଙ୍କ ପାଇଁ ଅସତୀ ତୁଳସୀ ହେଇଯାଇ।
ଆସ ମା, ଆମେ କୋଉ ଗଛ ମୂଳକୁ ଚାଲିଯିବା। ଭୁଲ ହେଲେ ମଣିଷ ମାନେ ସିନା କ୍ଷମା କରିବେନି, ହେଲେ ଗଛ।
ତୁ ଠିକ କହିଛୁ ରେ, ଆମେ ନିଶ୍ଚୟ ସେ ଗଛ ମୂଳକୁ ଚାଲିଯିବା। ଆସୁଛି ରେ ତୁଷାର, ଆସୁଛି ଖୁଡ଼ି।
ଅପା,
ଆଉ ଜୀବନରେ କେବେ ତମମାନଙ୍କ ସହିତ ମୋ ଦେଖା ହବ କି ନାହିଁ ଏ କଥା ମୁଁ ଜାଣି ନାହିଁ।
ଅପା,
ଯଦି ଜୀବନରେ କେବେ ମୋ କଥା ମନେ ପଡେ, ତାହେଲେ ମୋ ଶବ ପାଖରେ ଯାଇ ମତେ ଦେଖା କରିଦେଇ ଆସିବ। ଦାଦା, ମୁଁ ଜାଣିଛି ମୁଁ ଯୋଉ କାମ କରିଛି ସେଥିପାଇଁ ତମେ ଜୀବନରେ କେବେ ମତେ ଝିଅ ବୋଲି ଡାକିବନି। ହେଲେ ମୋର ଭାରି ଇଚ୍ଛା ହଉଛି ଶେଷ ବେଳରେ ତମକୁ ପୁଅ ବୋଲି ଡାକିବା ପାଇଁ। ମୁଁ ଯାଉଛି ଦାଦା, ମୁଁ ଯାଉଛି। ଯଦି ଜୀବନରେ କେବେ ଏ ଝିଅ କଥା ମନେ ପଡେ, ତାହେଲେ ମୋ ମଲା ଖବର ଶୁଣି ସାରିଲା ପରେ ମତେ ତମ କାନ୍ଧରେ ବସେଇ ଟିକେ ମଶାଣିକୁ ନେଇ।
ନିଜ ଜୀବନକୁ ସରଦେ ସେ ଜଳୁଛି ଦୁଇରେ, ତଥାପି ଦୁନିଆ କାହିଁକି କେଜାଣି ତାହାକୁ ହଜମ କରେ। ନିଜ ଜୀବନକୁ ପକାଇଲା ସତୀ ଜଳୁଛି ଦୁଇରେ, ତଥାପି ଦୁନିଆ କେଜାଣି କାହିଁକି ତାହା କରେ। ଅସର ଲୁହରେ ଆଶା ଭରି ଯାଏ, ଅସର ଲୁହରେ ଆଶା ଭରି ଯାଏ, ସପନ ରହେ ଅଧୁରା।
ଅସତୀ ତୁଳସୀ ଅସତୀ ଅସତୀ ତୁଳସୀ ଅସତୀ।
ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା।
ହ୍ୟାଲୋ ବଟରଫ୍ଲାଏ, ହଁ, କୁନାଲ ମେଡ଼ିକାଲ ଏକୁଟିଆ ଅଛି। ଆରେ ତୋ ମରଦଟା ମେଡ଼ିସିନ ନେବା ପାଇଁ ଯାଇଛି। କ'ଣ କହିଲୁ? ଆରେ ଏଇଟା ହେଉଛି ଅପୂର୍ବ ସୁଯୋଗ। ହଁ, ମୁଁ ସାଙ୍ଗେ ସାଙ୍ଗେ ମାରିଦେଉଛି, ସାଙ୍ଗେ ସାଙ୍ଗେ।
ପାୟଲ, ପାୟଲ, ପାୟଲ!
କେହି ଆସିବେନି। ମେଡ଼ିକାଲ ଶୂନଶାନ, ରାତି, ଡାକ୍ତରମାନେ ଶୋଇଯାଇଛନ୍ତି। ତୋ ଭାଇ ମେଡ଼ିସିନ ପାଇଁ ଆଣିବାକୁ ଯାଇଛି।
ମେଡିସିନଟା ମିଳିଲା ନାହିଁ, ହେଲେ ପୁଣି ଆଉ ଥରେ ଡକ୍ଟରଙ୍କୁ ପଚାରିବାକୁ ପଡ଼ିବ। କୁନାଲ, ଆରେ କୁନାଲ, ଡକ୍ଟର, ସିଷ୍ଟର, କିଏ କୋଉଠି ଅଛ? ଆରେ କୁନାଲ, ଡକ୍ଟର, ଡକ୍ଟର, ଆରେ କେହି ଜଣେ ଆସ, ଆରେ ମତେ କୁହ। କୋଉଠି ଧନ?
କୁନାଲ ଶେଷ, ଆଉ କେହି ଆମ ମଝିର ପାଚେରୀ ହବାକୁ ଆସିବେନି।
ତାନେ, ସତ କୁହ, କୁନାଲକୁ କିଏ ମର୍ଡର କରିଛି?
କଣ କହିଲ? କୁନାଲକୁ ମର୍ଡର କରିଛି? ମୁଁ ଜାଣିବି?
ହଁ, ତମେ ସବୁ ଜାଣିଛ, ସତ କୁହ, କୁନାଲକୁ କିଏ ମର୍ଡର କରିଛି?
ମୁଁ ତ ଜାଣିନି। ଦେଖ, ମୁଁ କିଛି ଜାଣିନି। ବିଶ୍ୱାସ କର।
କଣ ହେଇଛି ବାଲ୍ୟ? ତୁ ହେଲୁ କଣ କହୁଥିଲୁ? ତୁ ହେଲୁ କଣ କହୁଥିଲୁ ତୁ?
ହଁ ବାବା, ଆମ କୁନାଲକୁ ମର୍ଡର କରାଯାଇଛି।
କୁନାଲ, କୁନାଲ।
ସତ କୁହ ତାନେ, କୁନାଲ ମର୍ଡର ପଛରେ କିଏ କିଏ ଅଛନ୍ତି?
ହଁ, କହିଲି ପରା ସେ କଥା, ମୁଁ ଜାଣିନି କିଛି।
ତମେ ଠିକ ଜାଣିଛ,
କଣ କହିଲ? ମୁଁ ଜାଣିଛି।
ସତ କୁହ, ଆମ ସେ ବଙ୍ଗଳା ଭିତରକୁ ଲୁଚି ଲୁଚି କିଏ ଆସୁଥିଲା?
ଦେଖ, ମୁଁ ଜାଣିନି, ମୁଁ ସେ କଥା କହିପାରିବିନି।
କିଛି ଜାଣିନୁ?
ନାଇଁ, ମୁଁ ଜାଣିନି।
ଠିକ ଅଛି,
ନିର୍ମାଲ୍ୟ, ଆରେ
ସତ କୁହ।
ଦେଖ, ମୁଁ କିଛି ଜାଣିନି। ଦେଖ, କହିପାରିବିନି। ଦେଖ, ମୁଁ କିଛି ଜାଣିନି, କିଛି କହି।
କୁହ, କିଏ ମର୍ଡର କରିଛି ତାକୁ?
କହିଲି ପରା, ମୁଁ ସେ କଥା କହିପାରିବିନି। ମାନେ
କ'ଣ ମାମି ଭାବୁଛ? ତା ପଛରେ କିଏ ଅଛି ସତ କୁହ।
ଦେଖ, ମୁଁ କିଛି କହିପାରିବିନି, କିଛି ମୁଁ ଜାଣିନି।
ଶିବା କବାଡ଼ିଆକୁ ତମେ ଟଙ୍କା ଦେଇ ମର୍ଡର କରିବାକୁ କହିନ?
ଶିବା କବାଡ଼ିଆ
ହଁ, ଶିବା କବାଡ଼ିଆ ଦେଇଛ ନା ନାହିଁ ସତ କୁହ।
ମାନେ
କଣ ପାଇଁ ମେ ହଉଛ?
ଦେଖ, ମୁଁ କିଛି କହିପାରିବିନି।
ତମକୁ ଆଜି ମାରି ମାରି ମାରିଦେବି।
ଦେଖ,
ଏ ବୋହୂ, ତମ ପରି ଗୋଟାଏ ନାଗୁଣକି ବୋହୂ କରି ଆଣିବା ମୋର ଭୁଲ ହେଇଗଲା ବୋହୂ। ଗୋଟାଏ ସାମାନ୍ୟ କାରଣ ପାଇଁ, ଗୋଟାଏ ସାମାନ୍ୟ କାରଣ ପାଇଁ ମୋ ପୁଅଟାକୁ ମାରିଦେଲ। ଏ ବୋହୂ, ଚାଲିଯାଅ କହୁଛି, ଚାଲିଯାଅ ମୋ ଆଖି ସାମ୍ନାରୁ। ତମେ ରହିଲେ ମୋ ବଂଶ ବୁଡ଼ିଯିବ ବୋହୂ, ବଂଶ ବୁଡ଼ିଯିବ ମୋର।
ତୁଳସୀ ଆଉ କବିରକୁ ମାରିଦେଲ, ଆଉ କୁନଣ୍ଡ ବି ମାରିଦେଲ, ଆଉ ଠିଆ ରହିଲ କାହିଁକି?
ଏ ସୁନା।
ଆରେ ଆଉ କାହାକୁ ମାରିବାର ଅଛି?
ନାଇଁ, ମୋର ଆଉ କାହାକୁ ମାରିବାର ନାହିଁ ନିର୍ମାଲ୍ୟ। ଖାଲି ଜୀବନ ସାରା ମୋର କାନ୍ଦିବାର ଅଛି, ଅନୁତାପ କରିବାର ଅଛି। ବାବା, ମୋର ଭୁଲ ହେଇଯାଇଛି ବାବା, ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି। ଆପଣ କଣ ମତେ କ୍ଷମା କରିବେନି? କୁହନ୍ତୁ ବାବା, ଆପଣ ଯଦି କ୍ଷମା ନ କରିବେ ତାହେଲେ ଆପଣ ମତେ ମାରି ଦିଅନ୍ତୁ, ତାହା ନହେଲେ ମତେ କ୍ଷମା କରିଦିଅନ୍ତୁ।
ହ୍ୟାଲୋ ମେଘା, କଣ ହେଇଛି? ମେଘା, କଣ ହେଇଛି? କଣ କହୁଛ? କୈବଲ୍ୟ ଆଉ ତୁଳସୀକୁ ଶିବା କବାଡ଼ିଆ ଉଠେଇ ନେଇଛି ନା?
ହେ ଭଗବାନ, ଶିବା କବାଡ଼ିଆ ଯେମିତି ମୋ ପଛରେ ଧାଉଁଛି, ମୋ ନିଜକୁ ମୁଁ କେମିତି ବଞ୍ଚେଇବି? କଣ କରିବି? ନା, ଯେମିତି ହେଲେ ମୁଁ ଚାଲିଯିବି।
25 ଲକ୍ଷ ଟଙ୍କାର ଚେକ୍ ଧଇଲି, ଆଉ ଅଧା ପଇସା ବାକି ଥିଲା। ମୁଁ ହୋଟେଲ ଛାଡ଼ି ପଳେଇ ଆଇଲି। ବେପାର କରିବି କେମିତି?
ମାନେ ତାମାନେ ତମେ କଣ କହିବାକୁ ଚାହୁଁଛ?
ମୋ ସାଥିରେ ପୁଣି ହୋଟେଲ ଯିବୁ, ପୁଣି ଧନ୍ଦା କରିବୁ।
ନା, ମୁଁ ତମ ସାଙ୍ଗରେ ସେ ହୋଟେଲକୁ କେବେ ବି ଯାଇପାରିବିନି।
ତୁ ଯେମିତି ଯିବୁ ତମର କେହି ଯିବେନି।
ଥରେ ତ କହିଲି, ମୁଁ କେବେ ବି ଯାଇପାରିବିନି।
ତୁ ଅଲବତ ଯିବୁ, ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ନାଇଁ, ମୁଁ ତମ ପାଖରେ ଅଛି, ଦୟାକରି ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି। ସେ ହୋଟେଲକୁ ମୁଁ ଆଉ କେବେ ବି ଯିବିନି।
ତୁ ଅଲବତ ଯିବୁ, ସେ ହୋଟେଲକୁ ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଏ ଚାଲ ଚାଲ କହୁଛି, ନହେଲେ ମରିବୁ, ମାରିଦେବି,
ନା, ମୁଁ ଯିବିନି। ନା, ମୁଁ ଯିବିନି। ହଁ, ମତେ
ମାରିଦେବି।
ମୁଁ ନାଇଁ,
ଏ
ଯିଏ ନିଜ ଜୀବନକୁ ଆଉ ଥରେ ମୂଳରୁ ଆରମ୍ଭ କରୁଛି, କାହିଁକି ତାକୁ ନର୍କକୁ ଠେଲି ଦଉଛ?
ତୁ କୁଆଡ଼େ ବାବାଜୀ ଗୋଟେ ପାଳି ପକଉଛୁ ଆଉ ପଳେଇ ଆଇଛୁ। ଏ ତୁ ଏଠୁ ପାଖେଇ ଯା, ନହେଲେ ଶଳା ତୁ ମରିବୁ।
ନାଇଁ, ମୋ ପୁଅର କିଛି ବି କ୍ଷତି କରିପାରିବନି, କିଛି ମୋ ପୁଅର କ୍ଷତି କରିପାରିବନି।
ମୋର ଲସ୍ ହେଇଛି ମାନେ ମାରିବୁ, ନହେଲେ 25 ଲକ୍ଷ ଫେରା, ଯୋଉଟା କରୁଛୁ କର।
ମାନେ ହେଲେ ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି?
ଏ ତୁ ଚାଲ, ତୋ ବାଟରେ ଚାଲ।
ନା, ମୋ ପୁଅ କୁଆଡ଼େ ଯାଇପାରିବନି କି ତମ ସହିତ ମୋ ହୋଟେଲକୁ କେବେ ବି ଯାଇପାରିବିନି। ଚାଲ, ଆମେ ଏଠୁ ଚାଲିଯିବା।
ଏଇଟାକୁ ଆଗ ମାରିଦେବି, ମାରିଦେବି ଏଇଟାକୁ ଆଗ ମାରିଦେବି ଏଇଟାକୁ।
ହଁ, ନାଇଁ ନାଇଁ, ମୋ ପୁଅର କିଛି
ମୁଁ ଶିବା କବାଡ଼ିଆ, ଗଗନ ଫତେପୁର ଜିଲ୍ଲା ଭାଗଲପୁର ଷ୍ଟେଟ ବିହାର। ମାରିଦେବି, ମାରିଦେବି।
ଆଉ କଣ ହେଲା? ତାକୁ କିଏ ମାରିଲା?
ମତେ ସେଇ ଶିବା କବାଡ଼ିଆ।
ଶିବ କବାଡ଼ିଆ, ତତେ ମୁଁ କହିଥିଲି ନା ତୁ କୌଣସି ଝିଅ ଉପରେ ନଜର ପକେଇବୁନି, ହେଲେ ମୁଁ ତତେ ଛାଡ଼ିବିନି ଶିବ କବାଡ଼ିଆ, ତୁ ମୋରି ହାତରେ ମରିବୁ।
ହେଲେ ମୋର ଆଜି ସମସ୍ତଙ୍କୁ ଦେଖିବା ପାଇଁ ମନ ହଉଛି। ହେଲେ ମୋ ଦାଦା ଖୁଡ଼ି କୁଆଡ଼େ ଗଲେ? ତୁଷାର ଖୁଡ଼ି!
ନାଇଁ ଅପା, ଆଉ ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ନାଇଁ ନାଇଁ ରେ, ମୁଁ ଆଉ ମେଡିକାଲ ଯିବିନି।
ତୋର କିଛି ହବନି ଅପା। ନା।
ଯାହଉ, ମୋର ଏତେ ବଡ଼ ଭାଗ୍ୟ, ଶେଷ ବେଳରେ ମୁଁ ତମ ସମସ୍ତଙ୍କୁ ଦେଖିପାରିଲି।
ଆଲୋ ଏ ତୁଳସୀ, ଆଲୋ ଏ ତୁଳସୀ, ମୁଁ ତତେ ବହୁତ କଷ୍ଟ ଦେଇଛି ଲୋ, ତୁ ମତେ କ୍ଷମା କରିଦେ ତୁଳସୀ, ତୁ ମତେ କ୍ଷମା କରିଦେ।
ଆଉ ଚାଲ, ମୁଁ ତତେ ମେଡିକାଲ ନେଇଯିବି।
ଏ ତୁଷାର, ଶୀଘ୍ର ମେଡିକାଲ ନେଇଯାଅ, ମୁଁ ଯାଉଛି।
ନା, ମୋ ଦାଦା ନ ଆସିଲା ପର୍ଯ୍ୟନ୍ତ ମୁଁ ମେଡିକାଲ ଯାଇପାରିବିନି।
ମେଡିକାଲ।
ଏ ତୁଳସୀ, ତୋର କିଛି ବି ହବନି। ମୋ ଆୟୁଷ ନେଇ ତୁ ବଞ୍ଚି ରହିବୁ, କିଛି ହବନି ତୋର।
ନାଇଁ ଖୁଡ଼ି, ମୋ ଦାଦା କାହାନ୍ତି? ମୋ ଦାଦା କଣ ସେ ଜୀବନରେ କେବେ ମୋ ମୁହଁକୁ ଦେଖିବେନି।
ଆସିଛି ରେ ମା, ଲକ୍ଷ୍ମଣ ରେଖାକୁ ଡେଇଁ ରାଗ ଅଭିମାନକୁ ଭୁଲି ମୁଁ ଆଜି ଚାଲି ଆସିଛି।
ଏ ପୁଅ,
ଏ ମା, ଯୋଉ ହାତ ତତେ ବାଡ଼ଉଥିଲା ସେଇ ହାତ ତତେ ଆଜି ପୂଜା କରିବାକୁ ଚାହୁଁଛି। ତୁ ନାରୀ ନୁହେଁ ମା, ତୁ ଦେବୀ। ତୁ ଭୁଲରେ ଆକାଶରୁ ମାଟି ଉପରକୁ ଚାଲି ଆସି
ଏ ପୁଅ, ଏଥରେ କହ, ତୁ ମତେ ମା ବୋଲି ଡାକିବ ନା ମତେ ଚରିତ୍ରହୀନ କହି ମତେ ଘୃଣା କରିବ?
କାହିଁକି ମତେ ଆଉ କଷ୍ଟ ଦଉଛୁ? ତୁ ଅସତୀ ନୁହଁ, ତୁ ଚଉରା ପାଇଁ ଅସତୀ ହେଇଯାଇ। ଯୋଉ ତୁଳସୀ ଅନ୍ୟମାନଙ୍କ ପାଇଁ ବଳିବେଦୀରେ ନିଜେ ବେକ ଦେଖାଇ ଦିଏ, ସେଭଳି ତୁଳସୀକୁ ମା ଡାକିବାକୁ ଇଚ୍ଛା ହଉଛି।
କିଏ କୋଉଠି ଅଛ? ଆରେ ସମସ୍ତେ ଦେଖ, ସମସ୍ତେ ଆଖି ପୁରେଇ ଦେଖ। ମୁଁ ଆଜି ଦି ଦିଟା ପୁଅର ମା ହେଇସାରିଛି। ଡାକରେ ପୁଅ, ମତେ ଥରେ ମା ବୋଲି ଡାକ। ତୋ ମୁହଁରୁ ଥରେ ମା ଡାକ ଶୁଣିଲେ ମୁଁ ସ୍ୱର୍ଗରେ ଶାନ୍ତିରେ ରହିପାରିବି। ଡାକରେ ଧନ, ମତେ ଥରେ ମା ବୋଲି ଡାକ।
ଏ ମା।
ଯାଉଛି, ସମସ୍ତଙ୍କ ପାଖରୁ ମୁଁ ଆଜି ଦୂରେଇ ଯାଉଛି। ଏ ଔଷଧି ତୁଳସୀଟା ଆଜି।
ଅପା।
ଯୋଉ ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀ ଦିନେ ଆସତି, ସେଇ ଜଗନ୍ନାଥ ମଥାରେ ନାଇଲେ ତୁଳସୀକୁ କରି ସତୀ। ଯୋଉ ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀ ଦିନେ ଅସତୀ, ସେଇ ଜଗନ୍ନାଥ ମଥାରେ ନାଇଲେ ସତୀ କରି ତୁ ସତୀ। ସତୀ ଅସତୀର ନାଟକ ଏମିତି, ସତୀ ଅସତୀର ନାଟକ ଏମିତି ଲାଗୁଛି ଭାରି ନିଆରା।
ଅସତୀ ତୁଳସୀ ଅସତୀ ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ରାଘବ।